ନମସ୍କାର ଦର୍ଶକ ବନ୍ଧୁ, ଆଜିର ସଣ୍ଡେ କମେଣ୍ଟ ବକ୍ସରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ ପଚାରିଛନ୍ତି ସରିତା। ତେବେ ତାଙ୍କର ପ୍ରଶ୍ନ ରହିଲା, ଧରମାଙ୍କ ପିତା କିଏ? ତେବେ ତାଙ୍କ ଧରମାଙ୍କ ପିତାଙ୍କ ନାମ ହେଉଛି ଯାହାକି ବିଶୁ ମହାରଣା। ଠିକ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ମୋହନ। ତାଙ୍କର ପ୍ରଶ୍ନ ରହିଲା, ସାର୍, XOXO ର ଫୁଲ୍ ଫର୍ମ ପ୍ଲିଜ୍। ତେବେ ଫ୍ରେଣ୍ଡସ୍, XOXO ଏହି ୱାର୍ଡ଼ଟି ଯାହାକି ଆମେରିକାରେ ୟୁଜ୍ ହୋଇଥାଏ। ତେବେ ତାହାକୁ କୁହନ୍ତି କି ହଗ୍ସ ଆଣ୍ଡ କିସେସ୍। ଠିକ୍ ଅଛି, ତେବେ ହଗ୍ ମାନେ ଯାହାକି ଆଲିଙ୍ଗନ କରିବା ଏବଂ କିସ୍ ମାନେ ଆପଣ ଜାଣିଛନ୍ତି ଚୁମ୍ବନ କରିବା, ତାହାକୁ ହିଁ କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ବିଜେ ପ୍ରଡକ୍ସନ୍। ତାଙ୍କର ପ୍ରଶ୍ନ ରହିଲା, ମୋବାଇଲର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ମୋବାଇଲର ଫୁଲ୍ ଫର୍ମ ହେଉଛି Modified Operation Byte Integration Limited Energy। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଆଲୋକ କୁମାର ସାହୁ। ତାଙ୍କର ପ୍ରଶ୍ନ ରହିଲା, ସାର୍, MTHର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, MTHର ଫୁଲ୍ ଫର୍ମ ହେଉଛି ଆମେମାନେ ମ୍ୟାଥମେଟିକ୍ସ କହିପାରିବା। ଯେବେ ମ୍ୟାଥମେଟିକ୍ସକୁ ସର୍ଟ ଫର୍ମରେ ମ୍ୟାଥ୍ ବା MTH କହିଥାଉ। ଏହା ସହିତ ମନ୍ଥ ବି କହିପାରିବା। ମନ୍ଥ, MTHର ଫୁଲ୍ ଫର୍ମ ମନ୍ଥ ବି କହିପାରିବା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଡିକେ ଦୀପୁ। ତେବେ ଫ୍ରେଣ୍ଡସ୍, ତାଙ୍କର ପ୍ରଶ୍ନ ରହିଲା, ସାର୍, ଓକେର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଓକେର ଫୁଲ୍ ଫର୍ମ ଏଇଟା ଯାହାକି ଅଲଗା ୱାର୍ଡ଼ରୁ ଓଲା କରେକ୍ଟ ବୋଲି ଆସିଥିଲା, ତେବେ ତାହାକୁ ବର୍ତ୍ତମାନ ଅଲ୍ କରେକ୍ଟ ବୋଲି ଆମ୍ଭେମାନେ କହୁଛନ୍ତି। ତେବେ ଓକେର ଫୁଲ୍ ଫର୍ମ ଆପଣମାନେ ଓଲା କରେକ୍ଟ କିମ୍ବା ଅଲ୍ କରେକ୍ଟ ମଧ୍ୟ କହିପାରିବେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଶ୍ରୀନିବାସ ବେହେରା 143। ତେବେ ଫ୍ରେଣ୍ଡସ୍, ତାଙ୍କର ପ୍ରଶ୍ନ ରହିଲା, ସାର୍ ପ୍ଲିଜ୍, ପିସିର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ପିସିର ଫୁଲ୍ ଫର୍ମ ହେଉଛି ପର୍ସନାଲ କମ୍ପ୍ୟୁଟର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ସୁଶାନ୍ତ ଭୋଇ। ତେବେ ଫ୍ରେଣ୍ଡସ୍, ତାଙ୍କର ପ୍ରଶ୍ନ ରହିଲା, ସାର୍, OTG full form କ'ଣ? ତେବେ ଫ୍ରେଣ୍ଡସ୍, OTG କେବଲ ବିଷୟରେ ଆପଣ ଯଦି ଜାଣିଥିବେ, ତେବେ OTGର ଫୁଲ୍ ଫର୍ମ ହେଉଛି ଅନ୍ the ଗୋ, ମାନେ ତାହା ଦ୍ୱାରା ଆପଣ କୌଣସି ବି ଯାହାକି ଡାଟା ଟ୍ରାନ୍ସଫର କରିପାରିବେ କିମ୍ବା କୌଣସି ଚାର୍ଜିଂ ବି କନେକ୍ଟ ଲଗାଇ ପାରିବେ ଯେମିତି। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଆରବି ଟେକ୍ ଟ୍ୟୁବ୍। ତାଙ୍କରି ପ୍ରଶ୍ନ ରହିଲା, USBର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, USBର ଫୁଲ୍ ଫର୍ମ ହେଉଛି ୟୁନିଭର୍ସାଲ ସିରିଆଲ ବସ୍। ତେବେ USB ମଧ୍ୟ ଆପଣମାନେ ଜାଣିଥିବେ, ଯେଉଁ ଚାର୍ଜରରେ ଗୋଟେ ଲଗେଇଥାନ୍ତି, ତେବେ ତାହା ଦ୍ୱାରା ବି ଆପଣ ଚାର୍ଜିଂ କରିପାରିବେ କିମ୍ବା କୌଣସି ଡାଟା ବି ଟ୍ରାନ୍ସଫର କରିପାରିବେ। ତେବେ ସେଇଭଳି OTG କେବଲ ମଧ୍ୟ ଟିକେ ଯାହାକି ଆଡ଼ଭାନ୍ସ ଲେବଲର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ରଜନୀ ରାଣୀ ପଣ୍ଡା। ତାଙ୍କର ପ୍ରଶ୍ନ ରହିଲା, ବିଜେଡ଼ିର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ବିଜେଡ଼ିର ଫୁଲ୍ ଫର୍ମ ହେଉଛି ବିଜୁ ଜନତା ଦଳ। ତେବେ ଫ୍ରେଣ୍ଡସ୍, ବିଜୁ ଜନତା ଦଳ, ଆମର ଯେଉଁ ନବୀନ ପଟ୍ଟନାୟକ ଅଛନ୍ତି, ମାନ୍ୟବର ନବୀନ ପଟ୍ଟନାୟକ ହେଉଛନ୍ତି ବିଜୁ ଜନତା ଦଳର ଜଣେ ମୁଖ୍ୟ, ବର୍ତ୍ତମାନ ଯାହାକି ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ବିନୋଦିନୀ ମହନ୍ତା। ତେବେ ଫ୍ରେଣ୍ଡସ୍, ତାଙ୍କର ପ୍ରଶ୍ନ ରହିଲା, ସାର୍, NCCର ଫୁଲ୍ ଫର୍ମ କ'ଣ? ପୁଣି ଲେଖିଛନ୍ତି, ସାର୍, ନବୀନ ଚପଲ ଚୋର। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛି, ଯାହାକି ଯଦି ଆପଣ ନବୀନ ମାନେ ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି, ତେବେ ଏମିତି କୁହନ୍ତୁନି। କ'ଣ ପାଇଁ ନା ସେ ଜଣେ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହା ହେଲେ ବି ସେ ଆମର ଜଣେ ମୁଖ୍ୟମନ୍ତ୍ରୀ, ସେଥିପାଇଁ ଏ ଟାଇପ୍ର କୁହନ୍ତୁନି। ତେବେ NCCର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ କ୍ୟାଡେଟ୍ କର୍ପସ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ମମତା ଦଳେଇ। ତାଙ୍କର ପ୍ରଶ୍ନ ରହିଲା, ସାର୍, GNS full form କ'ଣ? ତେବେ ଫ୍ରେଣ୍ଡସ୍, GNSର ବହୁତ ସାରା ଫୁଲ୍ ଫର୍ମ ରହିଛି। ଯେମିତି ଆପଣମାନେ କାହାକୁ ଯଦି ମେସେଜ କରୁଛନ୍ତି ନାଇଟ୍ରେ, ତେବେ GNS କରିପାରିବେ। ତାର ଅର୍ଥ ହେଲା ଗୁଡ୍ ନାଇଟ୍ ଷ୍ଟ୍ରିକ୍ସ। ଏହା ସହିତ ଆଉ ଗୋଟେ ମଧ୍ୟ କୁହାଯାଏ କି good night in the Snapchat world, ମାନେ ଚାଟିଂ ୱାର୍ଲଡର ଗୁଡ୍ ନାଇଟ୍। ଠିକ୍ ଅଛି, ତେବେ ଏହାପରେ ଅଲଗା ବି ରହିଛି ଗ୍ଲୋବାଲ ନେଟୱାର୍କ ସଲ୍ୟୁସନ୍। ଏହା ସହିତ ଆଉ ଗୋଟେ ମଧ୍ୟ ରହିଛି ଗେଟ୍ ନିୟରେଷ୍ଟ ସର୍ଭର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ସୁମନ ପ୍ରଧାନ। ତାଙ୍କର ପ୍ରଶ୍ନ ରହିଲା, ସାର୍, KBCର ଫୁଲ୍ ଫର୍ମ। ତ ଫ୍ରେଣ୍ଡସ୍, KBC ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ, ଯାହାକି ଏହାକୁ ଆମର ଅମିତାଭ ବଚ୍ଚନ କରୁଥିଲେ ଶୋରେ, KBC ଶୋରେ। ତେବେ ତାହାର ଫୁଲ୍ ଫର୍ମ ହେଉଛି କୌନ ବନେଗା କରୋଡ଼ପତି। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ପୂର୍ଣ୍ଣିମା। ତେବେ ତାଙ୍କର ପ୍ରଶ୍ନ ରହିଲା, GBର ଫୁଲ୍ ଫର୍ମ କ'ଣ ସାର୍? ତ ଫ୍ରେଣ୍ଡସ୍, GBର ଫୁଲ୍ ଫର୍ମ ହେଉଛି ଗିଗାବାଇଟ୍। ତେବେ ଆପଣମାନେ ଡେଇଲି ତ ଡାଟା ୟୁଜ୍ କରୁଛନ୍ତି ଇଣ୍ଟରନେଟ୍, ତେବେ ତାହା ଦ୍ୱାରା ଆପଣମାନେ ଜାଣିଥିବେ ଯାହାକି ଦିନକୁ 1.5 GB ବା 2 GB ବା 1 GB ଏମିତି ଦିଆଯାଏ। ତେବେ ତାହାର ଫୁଲ୍ ଫର୍ମ ହେଲା ଗିଗାବାଇଟ୍। ତେବେ MB ବି ରହିଥାଏ, MB ଯେଉଁଟାକି 1024 MBରେ ଗୋଟେ GB ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ହାର୍ଦ୍ଦିକ ରୟ। ତାଙ୍କର ପ୍ରଶ୍ନ ରହିଲା, ସାର୍, HTTPର ଫୁଲ୍ ଫର୍ମ। ତେବେ ଫ୍ରେଣ୍ଡସ୍, HTTPର ଫୁଲ୍ ଫର୍ମ ହେଉଛି Hyper text transfer protocol. ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଅମରେଶ ଜେନା, ସାର୍, ୟୁପିଏସ୍ର ଫୁଲ୍ ଫର୍ମ କ'ଣ ପ୍ଲିଜ୍ କୁହନ୍ତୁ। ତେବେ ଫ୍ରେଣ୍ଡସ୍, ୟୁପିଏସ୍ର ଫୁଲ୍ ଫର୍ମ ହେଉଛି ଅନଇଣ୍ଟରପ୍ଟେବଲ୍ ପାୱାର ସପ୍ଲାଇ। ମାନେ ଏହା ଯାହାକି ପ୍ରାଇମେରୀ କରେଣ୍ଟ, ମାନେ ଆମର ଯେଉଁ କି ନର୍ମାଲ କରେଣ୍ଟ ଆସୁଛି, ଯଦି ସେ କରେଣ୍ଟ ପଳେଇବ, ତାହେଲେ ଯଦି ଆମେ ୟୁପିଏସ୍ କନେକ୍ଟେଡ଼ ରହିଥିବା, ତାହେଲେ ତାହା ଦ୍ୱାରା ବି, ୟୁପିଏସ୍ ମାନେ ଗୋଟେ ବ୍ୟାଟେରୀ ସେ ଭିତରେ ଥିବ, ତେବେ ତାହା ଦ୍ୱାରା ବି ଆମେ ପାଇପାରିବା ଯେ ଯେଉଁମାନେ ବି କମ୍ପ୍ୟୁଟର ରଖିଥିବେ, ସେମାନେ ବି ୟୁପିଏସ୍ ରଖିଥାନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଅନିତା ମାଇ ଫ୍ୟାମିଲି ବ୍ଲଗ। ତେବେ ତାଙ୍କର ପ୍ରଶ୍ନ ରହିଲା, ସାର୍, ପିପିଏଲ୍ର ଫୁଲ୍ ଫର୍ମ। ତେବେ ଫ୍ରେଣ୍ଡସ୍, ପିପିଏଲ୍ର ଫୁଲ୍ ଫର୍ମ ହେଉଛି ପେ ପର୍ ଲିଡ୍। ତେବେ ଆପଣମାନେ ଯଦି କାହାକୁ ବି ଗୋଟେ କିଛି ପାଇଁ ରେଫର କରୁଛନ୍ତି, ତେବେ ଆପଣଙ୍କୁ 5 ଟଙ୍କା ହେଉ, 100 ଟଙ୍କା ହେଉ, କିଛି ଯେଉଁ ମିଳିଥାଏ, ତେବେ ସେଇଟାକୁ ପିପିଏଲ୍ କହିବା, ଯାହାକି ଆପଣ ଜଣକୁ ରେଫର କଲେ ଯେଉଁଟାକୁ ଲିଡ୍ କୁହାଯିବ। ଆଉ ପେ ଫର୍ ଲିଡ୍ ମାନେ ସେଥି ବଦଳରେ ଆପଣଙ୍କୁ ପଇସା ମଧ୍ୟ ମିଳିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି କୃଷ୍ଣଚନ୍ଦ୍ର ବେହେରା। ତାଙ୍କର ପ୍ରଶ୍ନ ରହିଲା, SST full form କ'ଣ? ତ ଫ୍ରେଣ୍ଡସ୍, SST subject ରହିଥାଏ ବି, ଯାହାର ଫୁଲ୍ ଫର୍ମ ହେଉଛି ସୋସିଆଲ ଷ୍ଟଡ଼ିଜ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ରିଙ୍କୁ ସାହୁ, ସାର୍, ଡିପିର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, ଡିପିର ଫୁଲ୍ ଫର୍ମ ହେଉଛି ଡିସପ୍ଲେ ପିକ୍ଚର। ଠିକ୍ ଅଛି। ତେବେ ଡିସପ୍ଲେ ପିକ୍ଚର, ଆପଣମାନେ ଫେସବୁକ୍ର ଯେଉଁ ପ୍ରୋଫାଇଲ୍ ଫଟୋ ରଖନ୍ତି କିମ୍ବା ହ୍ୱାଟ୍ସଆପ୍ର ବି ପ୍ରୋଫାଇଲ୍ ଫଟୋ ରଖନ୍ତି, ତାହାକୁ ଡିପି କହିବା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ମିଷ୍ଟର ଯଶୋବନ୍ତ ଶବର। ତାଙ୍କର ପ୍ରଶ୍ନ ରହିଲା, ସାର୍, ୱାର୍ଲଡର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ୱାର୍ଲଡର ଫୁଲ୍ ଫର୍ମ ତ ଆପଣ ଯଦି ଖୋଜିବେ ବହୁତ ସାରା କିଛି ମିଳିବ, କିନ୍ତୁ କୌଣସି ବି ଫୁଲ୍ ଫର୍ମ ନାହିଁ ୱାର୍ଲଡର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଇଣ୍ଡିଆନ୍ ଆର୍ମି ଲଭର ଚ୍ୟାନେଲ। ତେବେ ଫ୍ରେଣ୍ଡସ୍, ତାଙ୍କର ପ୍ରଶ୍ନ ରହିଲା, ସାର୍, ଡିଏଲ୍ର ଫୁଲ୍ ଫର୍ମ କ'ଣ ସାର୍? ତେବେ ଫ୍ରେଣ୍ଡସ୍, ଡିଏଲ୍ ଆପଣମାନେ ଯଦି ବାଇକ୍ କିମ୍ବା କାର୍ ଯାହା ବି ଚଲାଉଛନ୍ତି, ତେବେ ଆପଣଙ୍କୁ ପୋଲିସ ଯଦି ଧରିଥାଏ, ତାହେଲେ ଡିଏଲ୍ ପଚାରିଥାଏ। ତେବେ ତାହାର ଡିଏଲ୍ର ଫୁଲ୍ ଫର୍ମ ହେଲା ଡ୍ରାଇଭିଂ ଲାଇସେନ୍ସ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଶୁଭଜିତ କର। ତେବେ ଫ୍ରେଣ୍ଡସ୍, ତାଙ୍କର ପ୍ରଶ୍ନ ରହିଲା, ସାର୍, ଏମ୍ଆର୍ଏଫ୍ର ଫୁଲ୍ ଫର୍ମ କ'ଣ ପ୍ଲିଜ୍? ତେବେ ଫ୍ରେଣ୍ଡସ୍, ଏମ୍ଆର୍ଏଫ୍ର ଫୁଲ୍ ଫର୍ମ ହେଉଛି ମାଡ୍ରାସ ରବର ଫ୍ୟାକ୍ଟ୍ରି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଆଦ୍ୟାଶା ସାହୁ। ତେବେ ଫ୍ରେଣ୍ଡସ୍, ତାଙ୍କର ପ୍ରଶ୍ନ ରହିଲା, ଜିଡିପିର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଜିଡିପିର ଫୁଲ୍ ଫର୍ମ ହେଉଛି ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ମଧୁସୂଦନ ସାହୁ। ତେବେ ଫ୍ରେଣ୍ଡସ୍, ତାଙ୍କର ପ୍ରଶ୍ନ ରହିଲା, ଜିକେର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଜିକେର ଫୁଲ୍ ଫର୍ମ ହେଉଛି ଯାହାକି ଜେନେରାଲ ନଲେଜ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥାଏ, ତ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।